ନିକଟରେ କଲିକତାର ଆର୍ଜି ହସ୍ପିଟାଲରେ କାର୍ଯ୍ୟରତ ଯୁବା ଡାକ୍ତର ମୌମିତା ଦେବନାଥଙ୍କର ଦୁଷ୍କର୍ମ ଓ ହତ୍ୟା ହୋଇଯାଇଛି। ବଡ଼ ଦୁଃଖ ଲାଗୁଛି, ସେଇ ନରାଧମଟି ସେହି ହସ୍ପିଟାଲରେ କାର୍ଯ୍ୟରତ ଜଣେ କର୍ମଚାରୀ। ଡାକ୍ତର ମୌମିତା ତାଙ୍କ ଜୀବନରେ ନିଶ୍ଚିତ ଅନେକ ରୋଗୀଙ୍କର ସଂସ୍ପର୍ଶରେ ଆସିଥିବେ, ଅନେକ ରୋଗୀଙ୍କୁ ଚିକିତ୍ସା କରିଥିବେ। ସେହିଭଳି ଯଦି ବିଚାର କରାଯାଏ, ଡାକ୍ତର ମୌମିତା ନିଶ୍ଚିତ ରୂପେ ଆମର ଗୋଟିଏ ଦ୍ୱିତୀୟ ଈଶ୍ୱର ଥିଲେ। ସେ ତାଙ୍କ ଜୀବନରେ କେତେ ରୋଗୀ ଦେଖିଥାନ୍ତେ, କେତେ ରୋଗୀଙ୍କର ଆରୋଗ୍ୟ ଲାଭର କାରଣ ହୋଇଥାନ୍ତେ। ବିଚାରୀ ଅଳ୍ପ ବୟସରେ ଚାଲିଗଲା। ତୁ ଏତିକି ଚିନ୍ତା କରିପାରିଲୁନି, ଯେଉଁ ଝିଅଟିକୁ ତୁ ଦୁଷ୍କର୍ମ କଲୁ ଏବଂ ତାକୁ ଜୀବନରେ ମାରିଦେଲୁ, ସେ ବିଚାରଟି ତୋର କ'ଣ ଦୋଷ କରିଥିଲା? ତୋ ଘରେ ତୋର ମା, ଭଉଣୀ ଏମାନଙ୍କ କଥା ଟିକେ ଚିନ୍ତା କର। ତୁ ଯେଉଁ ଗର୍ଭରୁ ଜନ୍ମ ହୋଇଥିଲୁ, ସିଏ ବି ଜଣେ ମମିତା ଭଳି ଜଣେ ନିଶ୍ଚିତ ଭାବରେ ମହିଳା ହେଇଥିବେ। ଏତିକି ତୁ ଚିନ୍ତା କରିପାରିଲୁନି କେମିତିରେ? ଅକାଳରେ ଗୋଟିଏ ପ୍ରସ୍ଫୁଟିତ ଫୁଲ ମଉଳିଗଲା। କୁହାଯାଏ ଡାକ୍ତରମାନେ ଦ୍ୱିତୀୟ ଈଶ୍ୱର। ଏବେ ଆମ ସମାଜରେ ଏମିତି ଅନେକ ଘଟଣା ଘଟୁଛି। ଏ ଘଟଣାକୁ ଆମକୁ ଅପନୋଦନ ପାଇଁ ଆମର ଚରିତ୍ର, ଆମ ସଂଯମତାକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ସୁସମାଜ ଗଠନ ଦିଗରେ ଆମକୁ ବ୍ରତୀ ହେବାକୁ ପଡ଼ିବ। ଆମେ ଯଦି ବିଶ୍ୱକୁ ଏକ ପରିବାର ବୋଲି ଭାବିବା, ତେବେ ନିଶ୍ଚିତ ଭାବରେ ଏହା ସମ୍ଭବ।